କେଉଁଝର ଜିଲ୍ଲା ବାଉଁଶପାଳରେ ଘଟିଛି ଏକ ଅଭାବନୀୟ ଘଟଣା। କାମର ଅଭାବ ଯୋଗୁଁ ନିଜର ସର୍ବସ୍ୱକୁ ବିକ୍ରି କରିଦେଇଛନ୍ତି ଜଣେ କ୍ରସର ମାଲିକଙ୍କ ପାଖରେ। ଏମିତିକି ଦାଦନ ଖଟିବାକୁ ଆସି ଶବ ହୋଇ ଘରକୁ ଫେରୁଛନ୍ତି। ଗଣେଶ ମୁଣ୍ଡା ନିଜର ପରିବାର ପ୍ରତିପୋଷଣ ପାଇଁ ବର୍ଷେ ହେବ ଢେଙ୍କାନାଳ ଗୁଡ଼ିଆ କଟଣୀକୁ କ୍ରସରରେ କାର୍ଯ୍ୟ କରିବାକୁ ଯାଇଥିଲେ। ହେଲେ ଶେଷରେ ମାଲିକର ଅବହେଳା ଯୋଗୁଁ ଶବ ହୋଇ ଫେରିଛନ୍ତି। ଅନ୍ୟପକ୍ଷେ ଢେଙ୍କାନାଳ ଜିଲ୍ଲା ବେଆଇନ କ୍ରସର ଖଣିରେ ଜୀବନ ଯିବା ନିତିଦିନିଆ ଘଟଣା ହୋଇଯାଇଛି। ଗତ 6 ମାସ ଭିତରେ ଢେଙ୍କାନାଳ ଜିଲ୍ଲାର ନିହାଲ ପ୍ରସାଦ, ନିଶ୍ଚିତ ପାହାଡ଼, ଘଟିପିରି, ଅମାତିପଡ଼ା, ବୁଆଶୁଳି ପାହାଡ଼, ଇନ୍ଦିପୁର, ଗୁଣ୍ଡୁରାପଶି, ମାଙ୍କଡ଼ା ଖଣି, ବଳଦିଆ ବନ୍ଧ ଖଣି ଭଳି ଅନେକ ଅଞ୍ଚଳରେ ପ୍ରାୟ 10 ଜଣରୁ ଅଧିକ କାର୍ଯ୍ୟରତ ଶ୍ରମିକଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ହୋଇଛି।
ଘଟଣା କ'ଣ ହେଇଛି ବୋଇଲେ ଆଜ୍ଞା, ସେମାନେ କହିଲେ ଚେନପୁରରେ କାମ କରୁଥିଲା, କ୍ରସରରେ କାମ କରୁଥିଲା। ସେ ବାହାର କଲା, କାମ କଲା ପିରିୟଡ଼ରେ ପଛ ଆଡ଼ୁ ଟ୍ରକ୍ ଧକ୍କା ଦେଇକି ଚଢ଼ି ଯାଇଛି। କ୍ରସର ମାଲିକ ନା ମୁଁ ଜାଣିନି ଆଜ୍ଞା, ସତ କଥା।
କେତେବେଳେ ଘଟଣା କାଲି ରହିବ?
କାଲି କେତେବେଳେ ହେଇଛି ଏ ଘଟଣାରେ ମୁଁ ଜାଣିନି, କିନ୍ତୁ ସତ ସକାଳ 8ଟା ବେଳେ ବୋଲିକି କହିଲେ। ଆଉ ସାକ୍ଷୀ ସେମାନେ କହିଲେ ବେଳେ ମୁଁ ସାକ୍ଷୀ ରହିଲି। ସେମାନେ କହିଲେ ଆଜ୍ଞା ଏଇଭଳିଆ, ସେମାନେ ଫୋନ୍ କଲେ, ସେଇ ଆମର ଯେଉଁ ଗୋଟେ ପିଲାକୁ କହିଲେ ବେଳେ ସେମାନେ ତ ଆଜ୍ଞା, ସେମାନେ ତାଙ୍କ ଭାଇ ସିଏ ନିଯୁକ୍ତି ଦେଇକି ସିଏ ତ ଆଗେ ଦସ୍ତଖତ କଲେ ଆଜ୍ଞା। କହିଛନ୍ତି ଆଜ୍ଞା, ସେମାନେ କହୁଛନ୍ତି ପଇସା କଥା ତାଙ୍କର ସେଟା ଡିସାଇଡ଼୍ କରିଥିବେ, ପଇସା କେତେ ଦେବେ କି ନେବେ ସେ ତା ବି ଏଥିରେ ମୋର କେତେ ଏତେ ଇଏ ନାହିଁ, ମୁଁ ଜାଣିନାହିଁ। ଆଉ ଆପଣଙ୍କୁ ମିଛ ମୁଁ କହିବି ନା କାହିଁ। କହିଲେ ମୁଁ ଦସ୍ତଖତ ଦେଉଛି, ଆଉ ତ କେହି ନାହିଁ, ତୁମ ଗୋଟେ ସାକ୍ଷୀ ହିସାବରେ ଦସ୍ତଖତ ଦେଇଦିଅ। ତାହେଲେ ମୁଁ ଠିକ୍ ଅଛି, ତାହେଲେ ମୁଁ ତ ଦସ୍ତଖତ ଦେଇନାହିଁ, ଟିପଟାରେ ମୁଁ ଟିପଟା ଦେଇଛି।
କହିବା ପାଇଁ କିଏ କହିଲା?
ସେ ତାଙ୍କ ଭାଇ।
ତା ନାଁ କଣ?
ସେଇ ତାଙ୍କ ଆମର ଯିଏ ଡେଥ୍ କଲା ତା ଭାଇ ମେନ୍ ସାକ୍ଷୀ ରହିଲା ପରା, ତା ଭାଇ ପୁରା ଆଜ୍ଞା।
ପୋଲିସ ଏବେ କ୍ରସର ଓ ଖଣି ମାଲିକଙ୍କ ମଧ୍ୟସ୍ଥି ସାଜି ନିରୀହ ଶ୍ରମିକଙ୍କ ଜୀବନକୁ 2ରୁ 3 ଲକ୍ଷ ଟଙ୍କାରେ କରିଦେଉଛି ନିଲାମ। ଆଉ ଢେଙ୍କାନାଳ ଜିଲ୍ଲା ଖଣିଜ ବିଭାଗ ଏସବୁକୁ ଦେଖି ନ ଦେଖିଲା ଭଳି ସମ୍ପୂର୍ଣ୍ଣ ନିଷ୍କ୍ରିୟ ପାଲଟିଛି। କ୍ରସର ମାଲିକ ଲଘୁ ଖଣି ହିସାବକୁ ଲୁଚାଇ ଚାନ୍ଦା ଖାଇ ଚୁପଚାପ ହୋଇ ବସି ରହିଛି। ତେବେ ସୋମବାର ଦିନ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ରାଣୀ ବଡ଼ିଆ ନିକଟରେ ଥିବା ସମଲେଶ୍ୱରୀ କ୍ରସର ୟୁନିଟ୍ରେ କାର୍ଯ୍ୟରତ ସମୟରେ କ୍ରସର ବେଲ୍ଟରେ ପଡ଼ି ଗଣେଶ ମୁଣ୍ଡାଙ୍କର ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ ମୋଟଙ୍ଗା ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ହେଲେ ଘଟଣାର ପ୍ରକୃତ ସତ୍ୟକୁ ଲୁଚାଇବାକୁ ଯାଇ ମୋଟଙ୍ଗା ପୋଲିସ ତାକୁ ଗାଡ଼ି ଦୁର୍ଘଟଣାର ରୂପ ଦେଇଥିବା ଏବେ ସର୍ବସାଧାରଣରେ ଅଭିଯୋଗ ହୋଇଛି।
ମୁଁ କିଛି ଜାଣିନି।
ଜାଣିନୁ ଯଦି ସାକ୍ଷୀ କେମିତି ପଡ଼ିଲୁ ପୋଲିସ ସାକ୍ଷୀ?
କିନ୍ତୁ ଦସ୍ତଖତ ମାରିନି, ଟିପ ମାରିଛି।
ଟିପ ମାରିଛ। ଆଚ୍ଛା, ଭାଇର କ'ଣ ହେଇଥିଲା ବୋଲି ଜାଣିଥିଲ?
ହଁ, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା କହିଥିଲେ।
କେତେ ପଇସା ଦେବେ ବର୍ତ୍ତମାନ କହିଛନ୍ତି?
2 ଲକ୍ଷ।
ହଁ?
2 ଲକ୍ଷ।
2 ଲକ୍ଷ।
ଆମର ବର ହେବ।
ସେ ଭଲ ହେବ। କେମିତି କ'ଣ ହେଲା ଘଟଣା?
ଗାଡ଼ିରେ ଆକ୍ସିଡେଣ୍ଟ ହେଲା ସକାଳେ। ସକାଳେ ମାଲିକ ଫୋନ୍ କରିକିରି ମୁଁ
କ'ଣ କହିଲେ ମାଲିକ?
ତମର ବର ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା, ଏଫଆଇଆର ଦେଇଛ ତମେ ଥାନାରେ?
ଥାନାରେ।
ଏଫଆଇଆର କିଏ ଲେଖିଲା?
ଏଇ ପିଲାଟା ଗୋଟେ।
କୋଉ ପିଲା?
ସେ ପିଲା ଏଇ ତାଙ୍କର ଏଇ।
ମାନେ କସର ମାଲିକଙ୍କ ପିଲା?
ହଁ।
ହଁ?
ମାଲିକଙ୍କ ନାଁ କ'ଣ?
ତମେ ବି ଏଫଆଇଆର ପଢ଼ିଛ, କ'ଣ ଲେଖା ହେଇଛି?
ମୁଁ ପଢ଼ିନି।
ସୁମାରୀ ମୁଣ୍ଡା 7:30 ପର୍ଯ୍ୟନ୍ତ ମୋଟଙ୍ଗା ଥାନାରେ ପହଞ୍ଚି ନଥିଲେ, କିନ୍ତୁ ତାପରେ 9:39 ପିଏମ୍ରେ ସିଏ ନିଜେ ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ ତାଙ୍କର ଟିପ ଚିହ୍ନ ଅଛି, ଏ ଏଫଆଇଆର୍ ଦେଖିପାରୁଥିବେ। ତେବେ ଆମେ ବର୍ତ୍ତମାନ ସାଧାରଣ ଗୋଟେ ପ୍ରଶ୍ନ ଜୋର ଧରିଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ଆମେ ଅନୁରୋଧ କରୁଛୁ ଯେ ଯଦି ଥାନାରେ ସିସିଟିଭି କ୍ୟାମେରା ଲାଗିଥିବ, ତାହେଲେ ଏଇ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉ ଏବଂ ଦେଖାଯାଉ ଯେ ବାସ୍ତବରେ ସୁମାରୀ ମୁଣ୍ଡା ଯିଏ କେଉଁଝର ଜିଲ୍ଲାରୁ ଆସି ଢେଙ୍କାନାଳ ଜିଲ୍ଲାରେ ତାଙ୍କ ବର ପାଇଁ ଲେଖିଛନ୍ତି ଏଇ ଏଫଆଇଆର୍ଟି ଯେ ସଡ଼କ ଦୁର୍ଘଟଣାରେ ତାଙ୍କ ବରଙ୍କର ମୃତ୍ୟୁ ହେଇଛି, ବାସ୍ତବରେ ଏ ଘଟଣା କେତେ ସତ୍ୟତା ରହିଛି। ଏବଂ ଖୋଦ୍ ପୋଲିସ ଯିଏ ଆଇନ ଶୃଙ୍ଖଳାକୁ ରକ୍ଷା କରିବା କଥା, ସିଏ ଯେତେବେଳେ ଘଟଣାର ମଧ୍ୟସ୍ଥତା ସାଜୁଛି ଏବଂ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା ଜାରି ରଖୁଛି। ଏବଂ ଏ ଘଟଣା ଢେଙ୍କାନାଳର ଇଏ ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଗୁଣ୍ଡୁରାପଶି ଖଣିରେ ଜଣେ ଶ୍ରମିକ ମରିଥିଲେ, ସେମିତି ସେମ୍ ସଡ଼କ ଦୁର୍ଘଟଣାର ରୂପ ଦିଆଯାଇଥିଲା। ଏବଂ ନିଶ୍ଚିନ୍ତ ପାହାଡ଼ ନିହଲ ପ୍ରସାଦ ଥାନା କଥା କୁହାଯାଉ, ଏମିତି ଢେଙ୍କାନାଳରେ ଅନେକ ଶ୍ରମିକ ପ୍ରତ୍ୟେକ ଦିନ ଅକାଳରେ ଜୀବନ ଚାଲି ଯାଉଥିବା ବେଳେ ଖୋଦ୍ ପୋଲିସ ବିଭାଗ ତାର ମଧ୍ୟସ୍ଥତା ସାଜୁଛି ଏବଂ ଘଟଣାର ମୋଡ଼ ବଦଳାଉଛି। ତ ଦେଖାଯାଉ, ଆମେ ଖବରକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବୁ ଏବଂ ପୁରା ଗ୍ରାଉଣ୍ଡରେ ପହଞ୍ଚିବୁ, ବାସ୍ତବରେ ପୋଲିସ ଯିଏ ଆଇନ ଶୃଙ୍ଖଳାକୁ ରକ୍ଷା କରେ, ସେ କେଉଁଭଳି ଭାବରେ ମାଫିଆମାନଙ୍କୁ ଆଜି ବଳ ଯୋଗାଉଛି ଏବଂ ଯାହାଫଳରେ ମାଫିଆମାନଙ୍କର ରାଜୁତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।